Welcome to my YouTube channel Ranjan's Physics. ଆମେ ଏବେ କରେଣ୍ଟ ଇଲେକ୍ଟ୍ରିସିଟିର 13ଟା ପାର୍ଟ ପଢ଼ିଥିଲେ, 14th ପାର୍ଟଟା ଆଜି ଆମେ ପଢ଼ିବା। ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲ ଡିସ୍କସନ୍ କରିବାକୁ ଯାଉଛେ, କିର୍ଚଫ୍ସ ଲ। ଓକେ, ତ କିର୍ଚଫ୍ସ ମେନ୍ ମୋଟାମୋଟି ଭାବରେ ଦୁଇଟା ଲ ବାହାର କରିଥିଲେ ପିଲେ। କିର୍ଚଫ୍ସ ଫାର୍ଷ୍ଟ ଲ, ଯେଉଁଟାକୁ କୁହାଯାଏ କିର୍ଚଫ୍ସ କରେଣ୍ଟ ଲ ବା କିର୍ଚଫ୍ସ ଜଙ୍କସନ୍ ରୁଲ୍, ବୁଝିହେଲା, ବା ଜଙ୍କସନ୍ ଲ ହେଲା। ତ ଆମେ ଦେଖିବା କିର୍ଚଫ୍ସ ଫାର୍ଷ୍ଟ ଲଟା କ'ଣ। ପ୍ରଥମ ଲଟା, କିର୍ଚଫଙ୍କର ପ୍ରଥମ ଲଟା ହେଲା ପିଲେ କ'ଣ? କିର୍ଚଫ୍ସ କରେଣ୍ଟ ଲ। ଦୁଇଟା ଲ ସେ ବାହାର କରିଥିଲେ। କିର୍ଚଫ୍ସ କରେଣ୍ଟ ଲ, ତାର ସର୍ଟ ଫର୍ମ ହେଲା KCL, ବା ତାର ଅନ୍ୟ ଗୋଟେ ନାଁ ଅଛି, ଅନ୍ୟ ନାଁଟା ହେଲା ଜଙ୍କସନ୍ ରୁଲ୍, ବୁଝିହେଲା? ତ ଆଜି ଆମେ ଫାର୍ଷ୍ଟ ଲଟା ପଢ଼ିବା, ସେକେଣ୍ଡ ଲଟା ହିଁ ପଢ଼ିବା, ହେଲା। କିର୍ଚଫ୍ସ ଫାର୍ଷ୍ଟ ଲଟା ହେଲା କିର୍ଚଫ୍ସ କରେଣ୍ଟ ଲ। ତ କିର୍ଚଫ୍ସ କରେଣ୍ଟ ଲ କ'ଣ କହୁଛି ପିଲେ? ଷ୍ଟେଟମେଣ୍ଟଟା ମନେ ରଖିବ। The algebraic sum of all the currents meeting at a junction is zero. ହେଲା, ଜଙ୍କସନ୍ ମାନେ କ'ଣ? ମନେକର ଦେଖ, ମୁଁ ଏଇଠି ଗୋଟେ ଫିଗର କରୁଛି, ତମେ ଜଙ୍କସନଟା ଜାଣିପାରିବ କୋଉଟା। ଦେଖ ପିଲେ, ଏମିତି ସବୁ ୱାୟାର ଅଛି, ହେଲା। ମନେକର ଏପଟ ୱାୟାରରେ ତମର I1 current flow କରୁଛି, ଏପଟ ୱାୟାରରେ ତମର I2 current flow କରୁଛି, ଏପଟ ୱାୟାରରେ ତମର I3 current, ଏଇଠି I4 current, ଏଇଠି I5 current. ଦେଖ, ସବୁତିକ କରେଣ୍ଟ କୋଉଠି ମିଟ୍ ହେଇଛନ୍ତି? ତାଙ୍କର ଜଙ୍କସନ ପଏଣ୍ଟଟା କ'ଣ? P point. ତାହେଲେ ପି ପଏଣ୍ଟଟାକୁ ତମେ କହିବ ଜଙ୍କସନ। ପି ପଏଣ୍ଟଟାକୁ ତମେ କ'ଣ କହିବ? ଜଙ୍କସନ। ହେଲା, ତାହେଲେ ଜଙ୍କସନ ରୁଲ ବା କିର୍ଚଫ୍ସ କରେଣ୍ଟ ଲ କ'ଣ ନା, the algebraic sum of all the currents meeting at the point ବା meeting at the junction is zero. ତାହେଲେ ଏଇ ଯେଉଁ ସବୁ କରେଣ୍ଟ ଫ୍ଲୋ କରୁଛି, ସେ କରେଣ୍ଟ ମାନଙ୍କର ଆଲଜେବ୍ରିକ ସମଟା ଏଇ ଜଙ୍କସନ ଠାରେ କ'ଣ ହବ? ଜିରୋ ହବ। ଏଇ ଜଙ୍କସନ ଠାରେ କ'ଣ ହବ? ଜିରୋ ହବ। କିନ୍ତୁ ପିଲେ, ତାହେଲେ ମୁଁ ଷ୍ଟେଟମେଣ୍ଟଟା ଲେଖିଦେଉଛି, ଷ୍ଟେଟମେଣ୍ଟଟା ଭଲ ଭାବରେ ଶୁଣ। ଷ୍ଟେଟମେଣ୍ଟଟା ହେଲା କ'ଣ ନା, the algebraic sum of all the currents meeting at the junction is zero. Algebraic sum of all the current meeting at the junction is zero. Most important. ତ ଜଙ୍କସନରେ ଯେତେ ସବୁ କରେଣ୍ଟ ଫ୍ଲୋ କରୁଛନ୍ତି ବା ମିଟ୍ କରୁଛନ୍ତି, ସେ କରେଣ୍ଟ ମାନଙ୍କର ଆଲଜେବ୍ରିକ ସମଟା କ'ଣ ହବ? ଜିରୋ ହବ। ତ କେମିତି ଏଇ ରୁଲଟା ଆପ୍ଲାଏ କରାଯାଏ ପିଲେ, ମନେ ରଖିବ। ଏଇଠି ଆମେ ଟିକେ ସାଇନ୍ ପକେଇବା। କରେଣ୍ଟର ସାଇନ୍ କ'ଣ ହବ ମନେ ରଖିବ ପିଲେ। ଏଇଠି ଜଙ୍କସନଟା କ'ଣ? ପି। ଦେଖ, ଜଙ୍କସନ ଆଡ଼କୁ ଯୋଉ କରେଣ୍ଟ ଗୁଡ଼ାକ ଯାଉଥିବେ, ସେଇ କରେଣ୍ଟ ଗୁଡ଼ାକୁ ପଜିଟିଭ ନେବ। କ'ଣ ନେବ? ପଜିଟିଭ ନେବ। ତାହେଲେ ପି ପଏଣ୍ଟ ଆଡ଼କୁ କୋଉ କରେଣ୍ଟ ଆସୁଛି? I1, ସେଇଟାକୁ ପଜିଟିଭ ନେବ। ପୁଣି ଏଇ ଜଙ୍କସନ ପି ଆଡ଼କୁ କୋଉ କରେଣ୍ଟ ଆସୁଛି? I2, ସେଇଟାକୁ ମଧ୍ୟ ପଜିଟିଭ ନେବ। ହେଲା, ମନେ ରଖିବ, ଯୋଉ ପଏଣ୍ଟରୁ କରେଣ୍ଟ ଗୁଡ଼ାକ ବାହାରୁଛି, ହେଲା, ଦ କରେଣ୍ଟ ଲିଭିଂ, ଯୋଉ କରେଣ୍ଟ ଗୁଡ଼ାକ ଛାଡ଼ିକି ଯାଉଛି ଜଙ୍କସନକୁ, ବୁଝିପାରୁଛ ନା ନାହିଁ? The current which are leaving from the junction, ସେଗୁଡ଼ାକୁ ନେଗେଟିଭ ନିଆଯିବ। ଯୋଉ କରେଣ୍ଟ ଗୁଡ଼ାକ ଜଙ୍କସନ ଆଡ଼କୁ ଆପ୍ରୋଚ୍ କରୁଥିବେ ବା ଜଙ୍କସନ ଆଡ଼କୁ ଆସୁଥିବେ, ତାକୁ ପଜିଟିଭ ନେବ। ଯୋଉ କରେଣ୍ଟ ଗୁଡ଼ାକ ଜଙ୍କସନରୁ ବାହାରୁଥିବେ ବା ଛାଡ଼ୁଥିବେ, ସେଗୁଡ଼ାକ କ'ଣ ନେବ? ନେଗେଟିଭ ନେବ। ତ କୋଉ କୋଉ କରେଣ୍ଟ ଗୁଡ଼ାକ ଜଙ୍କସନରୁ ବାହାରୁଛି? I3 ବାହାରୁଛି, I4 ବାହାରୁଛି, I5 ବାହାରୁଛି। ତାହେଲେ ଏଇ ସବୁ ଗୁଡ଼ାକ କ'ଣ ନେବ? ନେଗେଟିଭ ନେବ। ଏଇ ସବୁ ଗୁଡ଼ାକ କ'ଣ ନେବ? ନେଗେଟିଭ ନେବ। ହେଲା, ତାପରେ ତମେ ଯାଇକି ଆଲଜେବ୍ରିକ ସମ୍ କରିବ। ତ ଏଇ ସମସ୍ତଙ୍କର ଆଲଜେବ୍ରିକ ସମ୍ କ'ଣ ହବ? ଜିରୋ ହବ। ତାହେଲେ ଆକର୍ଡିଂ ଟୁ KCL, ତାହେଲେ କ'ଣ ହେଲା ନା, ଆକର୍ଡିଂ ଟୁ KCL, ତାହେଲେ KCL ପକେଇଲେ, କିର୍ଚଫ୍ସ କରେଣ୍ଟ ଲ ବା କିର୍ଚଫ୍ସ ଫାର୍ଷ୍ଟ ଲଟା ପକେଇଲେ, ତାହେଲେ ତମର କ'ଣ ଆସିବ? I1 plus I2, ଏଗୁଡ଼ା ସବୁ minus, minus I3 minus I4 minus I5 equal to କେତେ ହବ? କ'ଣ କହିଛି ନା ଜିରୋ ହବ। ଆରେ ଆଲଜେବ୍ରିକ ସମଟା, ଏ ସମସ୍ତଙ୍କର ମିଶାଣ ଫଳଟା କ'ଣ ହବ? ଜିରୋ ହବ। ହେଲା, ତ କିର୍ଚଫ୍ସଙ୍କର ଫାର୍ଷ୍ଟ ଲଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କିର୍ଚଫ୍ସ ଫାର୍ଷ୍ଟ ଲ ବା କିର୍ଚଫ୍ସ କରେଣ୍ଟ ଲ କ'ଣ ନା, the algebraic sum of all the current meeting at a point ବା meeting at a junction is zero. ବୁଝିପାରୁଛ ନା ନାହିଁ? ତ ସବୁ କରେଣ୍ଟ ମାନଙ୍କର ଆଲଜେବ୍ରିକ ସମଟା ଜଙ୍କସନ ଠାରେ ମିଟ୍ କରୁଥିଲେ କେତେ ହେବ? ଜିରୋ ହେବ। ତ ଆମେ ଏଇଠି ଅନେକ ସାରା ୱାୟାର ନେଲେ, ବୁଝିହେଲା? ଅନେକ ସାରା ୱାୟାରରେ ବ୍ରାଞ୍ଚରେ ଯେଉଁଠି କରେଣ୍ଟ ଫ୍ଲୋ କରୁଛନ୍ତି, ସବୁଥିରେ ଅଲଗା ଅଲଗା କରେଣ୍ଟ ଫ୍ଲୋ କରୁଛି। ଏଇଠି I1, I2, ଏଇଠି I3, I4, ଏଇଠି I5। ସବୁ କରେଣ୍ଟର ଗୋଟେ ଜଙ୍କସନ ପଏଣ୍ଟ ଅଛି। ଜଙ୍କସନ ପଏଣ୍ଟଟା ମନେକର କ'ଣ ହଉ? ପି ହଉ। ବୁଝିହେଲା? ତ ଏବେ ସେମାନଙ୍କର ଆଲଜେବ୍ରିକ୍ ସମ୍ ବାହାର କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ? ଯେଉଁ କରେଣ୍ଟ ଗୁଡ଼ାକ ପି ଆଡ଼କୁ ଆସୁଥିବେ, ସେଗୁଡ଼ାକ ପଜିଟିଭ ନିଆଯିବ ଜଙ୍କସନ ଆଡ଼କୁ। I1ଟା ପି ଆଡ଼କୁ ଆସୁଛି, I2ଟା ପି ଆଡ଼କୁ ଆସୁଛି, ତାକୁ ପଜିଟିଭ ନିଆଗଲା। ଯେଉଁ କରେଣ୍ଟ ଗୁଡ଼ାକ ସେଇ ପଏଣ୍ଟରୁ ବାହାରୁଥିବେ, those currents are leaving from the junction, ସେଇ କରେଣ୍ଟ ଗୁଡ଼ାକୁ ନେଗେଟିଭ ନିଆଯିବ। I3 ବାହାରୁଛି, I3ଟା ମଧ୍ୟ ଲିଭ୍ କରୁଛି, I5ଟା ମଧ୍ୟ ଲିଭ୍ କରୁଛି, ତ ସେଗୁଡ଼ାକୁ କ'ଣ ନିଆଯିବ? ନେଗେଟିଭ ନିଆଯିବ। ଏବଂ ସେ ସବୁତିକ କରେଣ୍ଟ ଯେଉଁ ହେଲା, ତାର ଆଲଜେବ୍ରିକ୍ ସମଟା କେତେ ହେବ? ଜିରୋ ହେବ। ତ ଆଲଜେବ୍ରିକ୍ ସମ୍ କରିଦେଲେ I1 I2 positive, ତ I1 I2 minus I3 minus I4 minus I5 equal to କେତେ? ଜିରୋ ହେଲା। ତ ଫାର୍ଷ୍ଟ ଲଟା ଭଲ ଭାବରେ ବୁଝିପାରିଲ। ତ ଆପ୍ଲିକେସନଟା ବି ଆଜି ପଢ଼ିବା, ବ୍ୟସ୍ତ ହୁଅନି। ଫାର୍ଷ୍ଟ ଲ, ସେକେଣ୍ଡ ଲ ଦୁଇଟା ବୁଝି ସାରିଲା ପରେ ଆମେ ଆପ୍ଲିକେସନ ଜାଣିବା। ହେଲା? ତ ଫାର୍ଷ୍ଟ ଲଟା ଭଲ ଭାବରେ ବୁଝି ଯାଇଥିବ, ପଜ୍ କରିକି ନୋଟ୍ କରିପାରିବ। ନୋଟ୍ ତ ପ୍ରୋଭାଇଡ଼ କରିଛି ଆଉ ତମମାନଙ୍କୁ। ହେଲା? ଏବେ କ'ଣ କରିବା? ସେକେଣ୍ଡ ଲ ଆଡ଼କୁ ଯିବା। କିର୍ଚଫ୍ ସେକେଣ୍ଡ ଲ। କିର୍ଚଫ୍ସ ସେକେଣ୍ଡ ଲଟାକୁ କୁହାଯାଏ କିର୍ଚଫ୍ସ ଭୋଲ୍ଟେଜ ଲ। କ'ଣ କୁହାଯାଏ? ସେଟା କରେଣ୍ଟ ଲ ଥିଲା, ଏଇଟା ହେଲା କିର୍ଚଫ୍ସ ଭୋଲ୍ଟେଜ ଲ ବା ଏଇଟାକୁ କୁହାଯାଏ ଲୁପ୍ ଲ। କ'ଣ କୁହାଯାଏ? କିର୍ଚଫ୍ସ ଭୋଲ୍ଟେଜ ଲ ବା ଏଇଟାକୁ କୁହାଯାଏ କିର୍ଚଫ୍ସ ଲୁପ୍ ଲ। ୟାର ଷ୍ଟେଟମେଣ୍ଟଟା କ'ଣ? ୟାର ଷ୍ଟେଟମେଣ୍ଟଟା ହେଲା, ଯଦି ଆମେ ଗୋଟେ କ୍ଲୋଜ୍ଡ ସର୍କିଟଟାକୁ କନସିଡର କରିବା, ଗୋଟେ କ୍ଲୋଜ୍ଡ ସର୍କିଟ, ଓପନ୍ ସର୍କିଟ ହେଲା ହେବନି, ଗୋଟେ ଯଦି କ୍ଲୋଜ୍ଡ ସର୍କିଟଟାକୁ ଆମେ କନସିଡର କରିବା, କ୍ଲୋଜ୍ଡ ସର୍କିଟ କି ବେଳେବେଳେ ମେସ୍ ବୋଲି କୁହାଯାଏ, ବେଳେବେଳେ ଲୁପ୍ ବୋଲି କୁହାଯାଏ। ଯେତେବେଳେ ଆମେ କ୍ଲୋଜ୍ଡ ଲୁପ୍ ବା ଗୋଟେ କ୍ଲୋଜ୍ଡ ସର୍କିଟ କି କନସିଡର କରିବା, ସେତେବେଳେ ସବୁତିକ ଇଏମ୍ଏଫ୍, ଅର୍ଥାତ୍ ସର୍କିଟରେ ଯେତେଟା ବ୍ୟାଟେରୀ ଲାଗିଥିବ, ସମସ୍ତଙ୍କର ଇଏମ୍ଏଫ୍ ଥିବ, ତ ସବୁତିକ ଇଏମ୍ଏଫ୍ ଆଉ ସବୁତିକ ପୋଟେନ୍ସିଆଲ ଡ୍ରପ୍। କେଉଁଥିରେ ପୋଟେନ୍ସିଆଲ ଡ୍ରପ୍ ହୁଏ? ରେଜିଷ୍ଟର ଯୋଗୁଁ ପୋଟେନ୍ସିଆଲ ଡ୍ରପ୍ ହୁଏ, ହଁ ନା ନାହିଁ? ତ ସବୁତିକ ଇଏମ୍ଏଫ୍ ଆଉ ସବୁତିକ ପୋଟେନ୍ସିଆଲ ଡ୍ରପ୍ର ଆଲଜେବ୍ରିକ୍ ସମଟା ଜିରୋ। ବୁଝିହେଲା? ଷ୍ଟେଟମେଣ୍ଟଟା ଭଲ ଭାବରେ ବୁଝୁଛି, ଚିତ୍ର କରିକି ମୁଁ ଆଉଥରେ ଭଲ ଭାବରେ ବୁଝେଇବି। ଷ୍ଟେଟମେଣ୍ଟଟା କହୁଛି, ଯଦି ଆମେ ଗୋଟେ କ୍ଲୋଜ୍ଡ ସର୍କିଟ ନେବା, କ୍ଲୋଜ୍ ସର୍କିଟଟାକୁ ଲୁପ୍ ବୋଲି କୁହାଯାଏ, ମେସ୍ ବୋଲି ମଧ୍ୟ କୁହାଯାଏ। ତାହେଲେ in a closed circuit, ଏଟାକୁ କହିପାରିବ ଲୁପ୍ କହିପାରିବ ଅର୍ ମେସ୍ କହିପାରିବ। ଇନ୍ ଏ କ୍ଲୋଜ୍ଡ ସର୍କିଟ କ'ଣ କହିଲି ଷ୍ଟେଟମେଣ୍ଟ ନା, the algebraic sum of all the EMFs and potential drops across, କୋଉଠି potential drop ହୁଏ ନା ରେଜିଷ୍ଟର୍ସ, ଯେତେ ରେଜିଷ୍ଟର୍ସ ଥିବ ସବୁ potential drop ହବ, is zero. Is କେତେ? ଜିରୋ। ବୁଝିହେଲା? କ୍ଲିୟର ହେଲା ଷ୍ଟେଟମେଣ୍ଟଟା? ଆଉଥରେ ଭଲ ଷ୍ଟେଟମେଣ୍ଟ ଦେଖ। ଗୋଟେ ଯଦି ଆମେ କ୍ଲୋଜ୍ଡ ଲୁପ୍ ବା ଗୋଟେ କ୍ଲୋଜ୍ଡ ସର୍କିଟ କନସିଡର କରିବା, ତାହେଲେ ସେଇ ସର୍କିଟରେ ଯେତେଟା ଇଏମ୍ଏଫ୍ ଥିବ ସେମାନଙ୍କର ଏବଂ ଯେତେଟା ରେଜିଷ୍ଟର ଥିବ, ରେଜିଷ୍ଟର ଯୋଗୁଁ ସର୍କିଟରେ କ'ଣ ହୁଏ? ପୋଟେନ୍ସିଆଲ ଡ୍ରପ୍ ହୁଏ। ମନେ ରଖ, ରେଜିଷ୍ଟର ଯୋଗୁଁ ମୁଁ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼େଇଛି। ଯଦି କରେଣ୍ଟ I ଅଛି, ରେଜିଷ୍ଟର ଆର୍ ଅଛି, ପୋଟେନ୍ସିଆଲ ଡ୍ରପ୍ କେତେ? I into ଆର୍, ହଁ ନା ନାଇଁ? ପୋଟେନ୍ସିଆଲ ଡ୍ରପ୍ କେତେ? I into R, V equal I R. ତ ସବୁତିକ ଇଏମ୍ଏଫ୍ ଏବଂ ସବୁତିକ ପୋଟେନ୍ସିଆଲ ଡ୍ରପ୍ ମାନଙ୍କର ଆଲଜେବ୍ରିକ୍ ସମଟା ସବୁବେଳେ କ'ଣ ହୁଏ? ଜିରୋ ହୁଏ। ସବୁବେଳେ କ'ଣ ହୁଏ? ଜିରୋ ହୁଏ। ତ ଗୋଟେ ସର୍କିଟ ନେଇକି କଲେ ତମେ ଆରାମସେ ବୁଝିପାରିବ। ମନେକର ମୁଁ ଗୋଟେ ସର୍କିଟ କନସିଡର କଲି। ସେଇ ସର୍କିଟରେ ମନେକର ଏଇଭଳିଆ ଦୁଇଟା ଇଏମ୍ଏଫ୍ ଅଛି। ଗୋଟେ ବ୍ୟାଟେରୀର ଇଏମ୍ଏଫ୍ E1, ଆଉ ଗୋଟେ ବ୍ୟାଟେରୀର ଇଏମ୍ଏଫ୍ E2। ଏଇ ଡିରେକ୍ସନ କରେଣ୍ଟ ଫ୍ଲୋ କରୁଥିବ। ମନେକର ଏଇ ସର୍କିଟରେ ଦୁଇଟା ରେଜିଷ୍ଟର ଅଛି। ମନେକର ଏଇ ସର୍କିଟରେ ଦୁଇଟା ରେଜିଷ୍ଟର ଅଛି। ଗୋଟେ ରେଜିଷ୍ଟର ହେଲା R1, ଆଉ ଗୋଟେ ରେଜିଷ୍ଟର ହେଲା R2। ଗୋଟେ ରେଜିଷ୍ଟର ହେଲା R1, ଆଉ ଗୋଟେ ରେଜିଷ୍ଟର ହେଲା R2। Current କେତେ ଫ୍ଲୋ କରୁଛି ନା କରେଣ୍ଟ I flow କରୁଛି। ତ ଆମକୁ ବାହାର କରିବାର ଅଛି, ଏଠି KVL ପକାଇବାର ଅଛି। ତ ଆପ୍ଲାଇଂ KVL। KVL ପକାଇଲେ କ'ଣ ହେବ ପିଲେ?
ସେ କହିଲା ସବୁତିକ EMF ର କ'ଣ ଆଲଜେବ୍ରିକ ସମ୍। ଆଲଜେବ୍ରିକ ସମ୍ ମାନେ ଗୋଟେ E1 ଅଛି ଆଉ ଗୋଟେ E2 ଅଛି, ତ ଆଲଜେବ୍ରିକ ସମ୍ କେତେ ହବ ନା E1 plus E2। ଖାଲି EMF ର ଆଲଜେବ୍ରିକ ସମ୍ କହିଛି କି ତା ସହିତ ପୋଟେନ୍ସିଆଲ ଡ୍ରପ୍ ମାନଙ୍କର ଆଲଜେବ୍ରିକ ସମ୍ ହେଲା। ଦେଖ ପିଲେ, I current flow କରୁଛି, ରେଜିଷ୍ଟାନ୍ସ ଅଛି R1, ତ କେତେ ପୋଟେନ୍ସିଆଲ ଡ୍ରପ୍ ହବ? V equal to IR କହିଥିଲି, ତ କେତେ ପୋଟେନ୍ସିଆଲ ଡ୍ରପ୍ ହବ ନା I into R1, I into R1। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ କ'ଣ ନା ଏଇଟାକୁ ପିଲେ ନେଗେଟିଭ ନିଆଯିବ, ପୋଟେନ୍ସିଆଲ କିଛି କମୁଛି, ହଁ ନା ନାଇଁ? ଦେଖ ପିଲେ, କରେଣ୍ଟ ଡିରେକ୍ସନରେ ଯାଉଛି, ସେଟା ପର ଜିନିଷ ପରେ ମୁଁ କହିବି ତାକୁ ଭଲ ଭାବରେ ଟିକେ। ତଥାପି ଏଇଠି ତମେ ବୁଝିବାକୁ ଚେଷ୍ଟା କର। ଏଇଠି କିଛି ପୋଟେନ୍ସିଆଲ କମୁଛି, ତାହେଲେ ଏଇ ଯେଉଁ ପୋଟେନ୍ସିଆଲ ଡ୍ରପ୍ ହେଉଛି, କମୁଛି, ତାକୁ ଆମେ ପଜିଟିଭ ନେଇପାରିବାନି, ତାକୁ ଆମେ କ'ଣ ନେବା? ନେଗେଟିଭ ନେବା। ତାକୁ ଆମେ କ'ଣ ନେବା? ନେଗେଟିଭ ନେବା। ତ ପୋଟେନ୍ସିଆଲ ଡ୍ରପ୍ ହେଲା, ତାର ଭ୍ୟାଲୁଟା ହେଲା I into R1, କିନ୍ତୁ ସାଇନ୍ଟା କ'ଣ ହେବ? ନେଗେଟିଭ। କାହିଁକି ନା ପୋଟେନ୍ସିଆଲ ଡ୍ରପ୍ ହେଉଛି ମାନେ କିଛି କମୁଛି, କମୁଛି ମାନେ ସେଥିପାଇଁ ସେଟାକୁ ଆମେ ନେଗେଟିଭ କହିଲେ। R2ରେ କେତେ ପୋଟେନ୍ସିଆଲ ଡ୍ରପ୍ ହେବ? ଠିକ୍ ଗେସ୍ କରିଛ, V equal to IR, ତ I into R2। ଏଇଠି ମଧ୍ୟ ପୋଟେନ୍ସିଆଲ କମୁଛି, ସେଥିପାଇଁ ଏଇଠି କ'ଣ ଆସିଲା ନା ନେଗେଟିଭ ଆସିଲା। ପୋଟେନ୍ସିଆଲ ଡ୍ରପ୍ କହିଛି ବା ପୋଟେନ୍ସିଆଲ କମିବ, ବୁଝିପାରୁଛ ନା ନାଇଁ? ତ ପୋଟେନ୍ସିଆଲ ଡ୍ରପ୍ ବା ପୋଟେନ୍ସିଆଲ କମିବ ମାନେ ସେଗୁଡ଼ାକୁ କ'ଣ ଲେଖିବ? ନେଗେଟିଭ ଲେଖିବ। ହେଲା, କ୍ଲିୟର? ତାହେଲେ ଏମାନଙ୍କର ଆଲଜେବ୍ରିକ ସମ୍ କେତେ ହେବ? ଆଲଜେବ୍ରିକ ସମ୍ ଅଫ EMF ଆମେ ଜାଣିଲେ କ'ଣ କିରେ? E1 plus E2, E1 plus E2। ତ ଆଲଜେବ୍ରିକ ସମ୍ ଅଫ ପୋଟେନ୍ସିଆଲ ଡ୍ରପ୍ ତାହେଲେ କେତେ ହେବ? ଗୋଟେ ପୋଟେନ୍ସିଆଲ ଡ୍ରପ୍ ହେଲା I into R1, ଆଉ ଗୋଟେ ପୋଟେନ୍ସିଆଲ ଡ୍ରପ୍ ହେଲା I into R2, equal to 0। Equal to କେତେ ହେବ? 0। ବୁଝିପାରିଲ? ଇକ୍ୱାଲ ଟୁ କେତେ ହେବ? 0। ଏ ଗୋଟେ ସିମ୍ପଲ ସର୍କିଟ୍ ମୁଁ କନସିଡର କରିଥିଲି, ଦୁଇଟା EMF ଲଗେଇଥିଲି, ଗୋଟେ ହେଲା E1 ଆଉ ଗୋଟେ ହେଲା E2। ଏଇ ଡିରେକ୍ସନରେ ତମର କରେଣ୍ଟଟା ଫ୍ଲୋ କରୁଛି, ଦୁଇଟା ରେଜିଷ୍ଟାନ୍ସ ଅଛି, R1 ଆଉ ଗୋଟେ R2। ଏଇଠି ପୋଟେନ୍ସିଆଲ ଡ୍ରପ୍ ହେଉଛି, କିଛି କମୁଛି, ସେଇଥିପାଇଁ ନେଗେଟିଭ ନିଆଗଲା। ହେଲା, ତ ପୋଟେନ୍ସିଆଲ ଡ୍ରପ୍ ହେଲା IR1, negative ମାନେ minus I into R1। Potential drop ମାନେ ଏଇଠି ନେଗେଟିଭ, ତ ମାଇନସ୍ I into R2। ତ ସବୁତିକ EMF ଆଉ ସବୁତିକ ପୋଟେନ୍ସିଆଲ ଡ୍ରପ୍ର ଆଲଜେବ୍ରିକ ସମ୍ ମିଶେଇ ଦେବ। ଆଲଜେବ୍ରିକ ସମ୍ ମାନେ ମିଶାଣ। ତ E1 plus E2 minus IR1 minus IR2 equal to 0। ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ? Algebraic sum of all the EMF ମାନେ ସମେସନ୍ ଅଫ୍ ଇ ମାଇନସ୍, ଏଠି କ'ଣ କମନ୍ ଯାଉଛି? ଆଇଟା କମନ୍ ଯାଉଛି, ଛାଡ଼, ଆଇଟାକୁ ରଖ। ହେଲା, ଆଇଟାକୁ ରଖ। ଆଲଜେବ୍ରିକ ସମ୍ ଅଫ୍ EMF ମାନେ sum of E minus sum of କାହାର ସମ୍? କାହାର ସମ୍ ହେଉଛି ନା ଦେଖ, ପୋଟେନ୍ସିଆଲ ଡ୍ରପ୍ର ସୂତ୍ର କେତେ? I into R. ଏଠି ନେଗେଟିଭ ସାଇନ୍ କି ନେଗେଟିଭ ସାଇନ୍ ରହିଲା। ତ algebraic sum of EMF and algebraic sum of potential drop, ଏଟା ହେଲା ସମେସନ ଚିହ୍ନ। ପୋଟେନ୍ସିଆଲ ଡ୍ରପ୍ ହେଲା I into R, ବୁଝିହେଲା? ଆଲଜେବ୍ରିକ ସମ୍ ଅଫ୍ EMF ଆଉ ଆଲଜେବ୍ରିକ ସମ୍ ଅଫ୍ ପୋଟେନ୍ସିଆଲ ଡ୍ରପ୍ ତ ମିଶାଣ ଫଳଟା କେତେ ହେବ ନା 0 ହେବ। ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଲ। ହେଲା, ଏଇ ଜିନିଷଟା ତମେ ଏଇଠି ଡାଇରେକ୍ଟ ଏଇ ଧାଡ଼ିରେ ଲେଖା ହେବ। ହେଲା, ତମକୁ ବୁଝେଇ ସାରିଲା ପରେ ଏଇଠି ତାର ମ୍ୟାଥମେଟିକାଲ, ଏଇଟା ଥିଲା ଥିଓରିଟିକାଲ ଜିନିଷଟା, ମ୍ୟାଥମେଟିକାଲ ଜିନିଷଟା ଏଇଠି ଟିକେ ଲେଖିଦେବ। କ'ଣ ହେଲା ନା sum of all the EMF and sum of all the potential drop। All the potential drop ମାନେ I into R equal to କେତେ? 0। ହଁ ନା ନାଇଁ? Equal to 0। Okay, clear? ବୁଝିପାରିଲ ତ ନା ନାଇଁ? ଆଉ ଥରେ ଭଲ ଭାବରେ ବୁଝାଉଛି କିର୍ଚଫ୍ସ ସେକେଣ୍ଡ ଲଟାକୁ ବା ଲୁପ୍ ଲଟାକୁ। ଏଇଟା ଗୋଟେ କ୍ଲୋଜ୍ଡ ସର୍କିଟ୍। ଯଦି ଗୋଟେ କ୍ଲୋଜ୍ଡ ସର୍କିଟ୍ ଆମେ ନେବା, ଦୁଇଟା ମୁଁ ବ୍ୟାଟେରୀ ଲଗେଇଛି, ଗୋଟେ ହେଲା E1 ଆଉ ଗୋଟେ ହେଲା E2, ଦୁଇଟା EMF, ଦୁଇଟା ରେଜିଷ୍ଟର ଲଗେଇଛି, ଗୋଟେ ହେଲା R1 ଆଉ ଗୋଟେ ହେଲା R2। Current କେତେ ଫ୍ଲୋ କରୁଛି? I current flow କରୁଛି। R1ରେ କେତେ ପୋଟେନ୍ସିଆଲ ଡ୍ରପ୍ ହେବ? କମିବ। I into R1 ହେଲା ପୋଟେନ୍ସିଆଲ ଡ୍ରପ୍, କିନ୍ତୁ ନେଗେଟିଭ ସାଇନ୍ ଦିଆଗଲା, କାହିଁକି ନା କିଛି କମିଲା। R2, ତ ପୋଟେନ୍ସିଆଲ ଡ୍ରପ୍ କେତେ ହେବ? I into R2। ଏଇଠି ନେଗେଟିଭ ଦିଆଯିବ, ତ minus I into R2। KVL କ'ଣ କହୁଛି ନା algebraic sum of all the EMF and potential drop। Algebraic sum of all the EMF ମାନେ କେତେ ନା E1 plus E2। Potential drop କେତେ? Minus IR1 minus IR2 equal to କେତେ ହେବ? 0। ଏଟାକୁ ସିମ୍ପ୍ଲିଫାଏ କରିକି କେମିତି ଲେଖି ହେବ? ଆଲଜେବ୍ରିକ ସମ୍ ଅଫ୍ EMF, ଏଇ ଚିହ୍ନଟା ହେଲା ସମେସନ ଚିହ୍ନ। ତ algebraic sum of all the EMF, ବୁଝିପାରୁଛ ନା ନାଇଁ? ଆଣ୍ଡ ପୋଟେନ୍ସିଆଲ ଡ୍ରପ୍ ମାନେ ମାଇନସ୍ ସାଇନ୍ଟା ବାହାରକୁ ଆଣିଲେ ହେରି। ଆଲଜେବ୍ରିକ ସମ୍ ଅଫ୍ ପୋଟେନ୍ସିଆଲ ଡ୍ରପ୍ କେତେ? I into R. A minus ଭିତରକୁ ନେଲେ ମଧ୍ୟ ଚଳିବ, କିନ୍ତୁ ଆମେ ଏଠି ବାହାର ରଖିଛେ।
I into R equal to କେତେ? ଜିରୋ। ହେଲା, ଏଇଟା ହେଲା rule. The algebraic sum of all the EMF and all the potential drop ହେଲା minus summation of IR equal to କେତେ? ଜିରୋ। କ୍ଲିୟର? ବୁଝିପାରିଲ? ଏଇଠି ଦେଖ, ଆଉ ଟିକେ ସିମ୍ପ୍ଲିଫାଏ କରିକି ଏଇଟାକୁ ଲେଖିପାରିବ। ଏଇ ଛୋଟିଆ ଏକ୍ଜାମ୍ପଲଟା ଦେଲି, କିର୍ଚଫ୍ସ ଲଟା ବୁଝେଇଲି, କେଭିଏଲଟା, algebraic sum of all the EMF and algebraic sum of potential drop equal to zero. ତ ଦ୍ୟାଟ୍ସ ଇମ୍ପ୍ଲାଇଜ, ଏଇଟାକେ ଆଉ ଟିକେ ସିମ୍ପ୍ଲିଫାଏ କରିକି ଲେଖିବ, the summation of E equal to the summation of I into R. ଦେଖ ପିଲେ, ବେଳେ ବେଳେ ଜଣେ ଜଣେ ଆଉ ଗୋଟେ ଡେଫିନେସନ କହନ୍ତି। କ'ଣ କହନ୍ତି ନା, the algebraic sum of all the EMF is equal to the summation of the product of current and resistance. The summation of product of current and resistance. Current ଆଉ resistance କୁ multiply କରାହେଇଛି। ଯେତେ କରେଣ୍ଟ ଆଉ ରେଜିଷ୍ଟାନ୍ସ କୁ ମଲ୍ଟିପ୍ଲାଏ କରାହବ, ସେମାନଙ୍କର ସମେସନଟା କାହା ସହିତ ସମାନ ହେବ? ଆଲଜେବ୍ରିକ୍ ସମ୍ ଅଫ୍ EMF ସହିତ ସମାନ ହେବ। ଏଇଟା ମଧ୍ୟ ଆଉ ଗୋଟେ ହେଇପାରିବ ମ୍ୟାଥମେଟିକାଲ ଅନୁସାରେ। ହେଲା, algebraic sum of all the EMF is equal to, ତମେ ନୋଟ୍ ଖାତାରେ ନୋଟ୍ କରିପାରିବ, algebraic sum of all the EMF is equal to the algebraic sum of products of current and resistance of the circuit. ବୁଝି ହେଉଛି ତ? ମୁଁ ଭାବୁଥିବି କିର୍ଚଫ୍ସ ଭୋଲ୍ଟେଜ ଲଟା ତମେ ଭଲ ଭାବରେ ବୁଝିପାରିଲ। ହେଲା,